Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ଆନୁଆଲ୍ ପରୀକ୍ଷା ମାତୃଭାଷାରେ କିପରି ପ୍ରଶ୍ନଗୁଡ଼ିକ ଆସିବ। ଦେଖ, ତୁମର ଲିଖିତ ମୌଖିକ ହେବ। ଲିଖିତରେ କିଭଳି ଆସିବ ଦେଖ। ପ୍ରଥମେ ଆସିବ ଶ୍ରୁତ ଲିଖନ, ତାପରେ ସେକେଣ୍ଡ ନମ୍ବର ଆସିବ ସୁନ୍ଦର ହସ୍ତାକ୍ଷର ଆସିବ, 3 ନମ୍ବର ଆସିବ ସୁଲିଖନ, ଭାରତ ଆମର ଜନ୍ମଭୂମି ଏପରି ଦିଆଯିବ, ଲେଖିବ ଗାର ଭିତରେ ଆଉ ବାକ୍ୟଟିକୁ ବିନା ଗାରରେ ଲେଖ କହିଛି, ଲେଖିବ। ପ୍ରଶ୍ନ ନମ୍ବର 4 କ'ଣ କହୁଛି? ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଆଖୁ ଚାଷ। ଢିପ ଜମିରେ କେଉଁ ଫସଲ ଭଲ ହୁଏ? ସେପରି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ଯେକୌଣସି 3ଟିର ଆନ୍ସର୍ ଦେବ ତୁମେମାନେ, ବୁଝିଗଲ? 5ରେ ଆସିବ ପ୍ରଶ୍ନ ନମ୍ବର, ମାଙ୍କଡ଼ କୁମ୍ଭୀରର ଗପଟିକୁ ନିଜ ଭାଷାରେ ଲେଖ କିମ୍ବା ଆମ ଶିଶୁ ମନ୍ଦିର ବିଷୟରେ ରଚନା ଲେଖ, ଯେଉଁଟା ତୁମକୁ ସହଜ ହେବ ଲେଖିବ। 6 ନମ୍ବର ବାକ୍ୟ ଗଠନ କର କହିଛି। ଦେଖ, ପ୍ରସିଦ୍ଧ, ଉର୍ବର, ଉଦୟ, ଅଝଟ, ସାହାଯ୍ୟ, ଏ ଭିତରୁ ଯେଉଁଟା ତୁମକୁ ଆସିବ ତାକୁ କରିବ। ପ୍ରସିଦ୍ଧର କ'ଣ ହେବ? ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଉର୍ବର ସେପରି କରିବ, ନହେଲେ ଉଦୟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଉର୍ବର ବି ହେଇପାରିବ। ଉର୍ବର ଜମିରେ ଭଲ ଚାଷ ହୁଏ। ଅଝଟ, ଶିଶୁଟି ମା ପାଖରେ ଅଝଟ କରୁଛି, ସେପରି ଲେଖିପାରିବ। ସାହାଯ୍ୟର ସେପରି ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, ସେହିପରି ଭାବରେ ବାକ୍ୟ ଗଠନ କରିବ। 7 ନମ୍ବର ଦେଖ, ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ କହିଛି। ସାର ଏକ ଉତ୍କୃଷ୍ଟ ଗୋବର ଖତ, ଦେବ ପୋଷାକ ପିନ୍ଧାଇ ଦେହରେ, ଓଲଟା ପାଲଟା ଅଛି, ତାକୁ ଠିକ୍ କରିକି ଲେଖିବ। ପ୍ରଶ୍ନ ନମ୍ବର 8ରେ ଆସିବ ଶୂନ୍ୟସ୍ଥାନ ପୂରଣ କର। ପାହାଡ଼ରୁ ଡ୍ୟାସ୍ ବାହାରିଛି, ଡ୍ୟାସ୍ ଜଣେ ମୂର୍ତ୍ତି କାରିଗର, ସେଭଳି କୋଶ୍ଚିନ୍ ଗୁଡ଼ିକ ଆସିବ, ଲେଖିବ। ନମ୍ବର 9ରେ କ'ଣ ଦେଇଛି? ଯୁକ୍ତାକ୍ଷର ବିଶ୍ଳେଷଣ ଗଠନ କର। ଦେଖ, ଉଦାହରଣ ଦେଇଛି, ସେହିପରି କରିବ। ପ୍ରଶ୍ନ ନମ୍ବର 10 ଦେଖ କ'ଣ କହିଛି? ଶୁଦ୍ଧ କରି ଲେଖ କହିଛି। ଢୋଲ ବଜାଇଲେ ଜୋରରେ ଶବ୍ଦ ହୁଏ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ଏଠାରେ ଭୁଲ ଅଛି, ତାକୁ ସଜାଡ଼ିକି ଠିକ୍ କରିକି ଲେଖିବ। ଯେପରି ଦେଖ, ଗଣେଶଙ୍କୁ ବୁଦ୍ଧିର ଦାତା କୁହାଯାଏ, ବୁଦ୍ଧିଦାତା ଏଠାରେ ଭୁଲ ଅଛି, ତାକୁ ଠିକ୍ କରିକି ଲେଖିବ। 11 ନମ୍ବର ଆସିବ ସ୍ତମ୍ଭ ମିଳନ, କସ୍ତମ୍ଭ ଖସ୍ତମ୍ଭ ଦେବ, ତାକୁ କରିବ। 12 ନମ୍ବର ଆସିବ ପ୍ରକଳ୍ପ କାର୍ଯ୍ୟ। ଏବେ ଦେଖିବା ମୌଖିକ କିଭଳି ଆସିବ। ଦେଖ, ମୌଖିକରେ କିଭଳି ଆସିବ। ପୁସ୍ତକ ପଠନ ହେବ 1 ନମ୍ବର, ସେକେଣ୍ଡରେ ଆସିବ ପଦ୍ୟ ଆବୃତ୍ତି, ପ୍ରଶ୍ନ ନମ୍ବର 3ରେ ଆସିବ ଦେଖ, ନିମ୍ନ ପ୍ରଶ୍ନର ଉତ୍ତର କୁହ କହିଛି। ଗ୍ରାମ ପଞ୍ଚାୟତରେ କ'ଣ କ'ଣ କାମ ହୁଏ? କେଉଁ ଋତୁରେ ଆମ୍ବ ଓ ପଣସ ପାଚେ? ନଦୀ ପାଖ ଜମି କେଉଁ ଫସଲ ଭଲ ହୁଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ତୁମ ପରିବାରରେ କିଏ କିଏ ଅଛନ୍ତି? ଏଭଳି କୋଶ୍ଚିନ୍ ଗୁଡ଼ିକ ତୁମକୁ ପଚରାଇବେ, ବୁଝିଗଲେ ପିଲେ? ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।